ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସର ଫାଷ୍ଟ ସିଲେକ୍ସନରେ ସିଲେକ୍ଟେଡ଼ ହେଇଛନ୍ତି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଇନଷ୍ଟିଚ୍ୟୁଟ୍ ସିଲେକ୍ସନ୍ ବା ଚଏସ୍ ଲକିଂ ସିଲେକ୍ସନ୍ର ଏଡ଼ିଟ୍ ଅପସନ୍ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହେଇସାରିଛି। ତ ଆପଣମାନେ ଏହାକୁ କିପରି କ'ଣ ଏଡ଼ିଟ୍ କରିବେ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ତା ସହିତ ତା'ର ଲାଷ୍ଟ ଡେଟ୍ କେବେ ରହିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ଆପଣମାନେ ଫାଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। କାରଣ ଆମେ ପ୍ରତ୍ୟେକ ଦିନ ରାତି 10ରେ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ସିଟି, ବିଏଡ଼୍, ତା ସହିତ ଆପଣମାନଙ୍କର OTET ପାଇଁ ଆମେ ସମ୍ପୂର୍ଣ୍ଣ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ ଆମେ ଆପଣମାନଙ୍କୁ ପ୍ରଦାନ କରୁଛୁ। ଏବଂ ଯଦି ଆପଣମାନେ, କହି ରଖୁଛି, ଯଦି ଆପଣମାନେ 2020 ମସିହାରେ ସିଲେକ୍ସନ୍ ପାଇନାହାନ୍ତି, 2021 ମସିହାରେ ସୁନିଶ୍ଚିତ ସିଲେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆଜି ହିଁ ଆପଣମାନେ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ଥରୁଟିଏ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଯାହାର ଫାଇଦା ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଯାହାର ଫାଇଦା ଦେଖନ୍ତୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଆମେ ଆପଣମାନଙ୍କୁ ଏକ୍ସପିରିଏନ୍ସ ଫ୍ୟାକଲ୍ଟି, ଯିଏକି ଆପଣମାନଙ୍କର ସିଧାସଳଖ ଆପଣମାନଙ୍କୁ ଗୁଗୁଲ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ କ୍ଲାସ୍ କରାଇବେ, କାହ୍ନା ସାର୍, ଯିଏକି ମ୍ୟାଥ୍ ଏବଂ ରିଜନିଂ ଏକ୍ସପର୍ଟ। ତା ସହିତ ଆପଣଙ୍କର ରଞ୍ଜିତା ମ୍ୟାମ୍, ଯିଏକି GS, geography, history, political science, ଯିଏକି ଆପଣମାନଙ୍କୁ ଫୁଲି ସିଲାବସ୍ କଭରେଜ୍ କରାଇବେ ଏବଂ ଗୋଟି ଗୋଟି କ୍ୱେଶ୍ଚନ୍ ଆପଣମାନଙ୍କୁ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ତା ସହିତ ସଞ୍ଜୟ ସାର୍, ଯିଏକି ଆପଣଙ୍କର ପେଡ଼ାଗୋଜି, ଟିଚିଂ ଆପ୍ଟିଚ୍ୟୁଡ଼୍, ତା ସହିତ ଆପଣଙ୍କର ସାଇନ୍ସ ଏବଂ ଇଂଲିଶରେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ ଆପଣମାନଙ୍କୁ କଭରେଜ୍ କରାଇଦେବେ। ଏବଂ ତା ଛଡ଼ା ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ କ୍ଲାସ୍ ଗୁଡ଼ିକ ହେବ, ଯାହାକି ବେନିଫିଟ୍ ଆପଣମାନଙ୍କର ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆପଣମାନଙ୍କର ରହିବ ଗୁଗୁଲ୍ ମିଟ୍ରେ ଏବଂ ଜୁମ୍ ଆପ୍ଲିକେସନ୍ରେ। ତ ଯାହାର ଲିଙ୍କ୍ ଆମେ ଆପଣମାନଙ୍କୁ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଜଲ୍ଦି ଜଲ୍ଦି ଆପଣମାନେ ଯାଆନ୍ତୁ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଜଏନ୍ ହେଇପାରୁନାହାନ୍ତି, ଯେଉଁ ନମ୍ବର ଦେଇଛି ସେ ନମ୍ବରରେ ଆପଣମାନେ ହାଇ ଲେଖନ୍ତୁ। ଏବଂ ତା ଛଡ଼ା ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯେଉଁ କହିଥିଲି ଆପଣଙ୍କର କଟଅଫ୍, ଯେଉଁ କଟଅଫ୍ ଆପଣମାନଙ୍କର 36ରୁ ଆପଣମାନଙ୍କର 40 ଭିତରେ ଯେଉଁ ପିଲା ଆପଣମାନଙ୍କର ରଖିଛି, ତ ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ। ତ ଆପଣମାନେ ଏଇଠି ଆପଣମାନେ ଭାବିପାରୁଥିବେ ଯେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରହିଛନ୍ତି ଏବଂ ତା ସହିତ ଆପଣମାନଙ୍କର କେତେ ଭରସାଯୋଗ୍ୟ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି। ଏବଂ ଆପଣମାନଙ୍କ ମନରେ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ଆସିନାହିଁ, ସେକେଣ୍ଡ ସିଲେକ୍ସନରେ ଆପଣଙ୍କର କଟଅଫ୍ କେତେ ଯିବ, ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି କିମ୍ବା କଟଅଫ୍ର PDF ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏବଂ ସେତିକ ଭିତରେ ହିଁ ଆପଣମାନଙ୍କର କଟଅଫ୍ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ଏବଂ ଯଦି 2021 ମସିହାରେ ସୁନିଶ୍ଚିତ ଆପଣମାନେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ କ୍ଲାସ୍ରେ ଆପଣମାନେ ଜଏନିଂ ହୁଅନ୍ତୁ ଜଲ୍ଦି ଜଲ୍ଦି। ନିଶ୍ଚିତ ଭାବରେ 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚିତ ସିଲେକ୍ସନ୍ ପାଇକି ହିଁ ଆପଣମାନେ ରହିବେ। ତା ଛଡ଼ା ଆମ SR study point channel, ଯିଏକି ଫାଷ୍ଟ ଥର ପାଇଁ ଆପଣଙ୍କର ଓଡ଼ିଶାରେ 350 ପ୍ଲସ୍ ଷ୍ଟୁଡେଣ୍ଟ, ଯିଏକି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ 350 ପ୍ଲସ୍ ଷ୍ଟୁଡେଣ୍ଟ ଆମର ଫାଷ୍ଟ ସିଲେକ୍ସନ୍ରେ ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ଟେଲିଗ୍ରାମରେ ଜଏନ୍ ହେଇକି, ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରିକି, ତା ସହିତ PDF ଗୁଡ଼ିକୁ ନେଇକି 10ଟା ବେଳେ ମକ୍ ଟେଷ୍ଟ ଦେଇକି, PDF ଗୁଡ଼ିକୁ ଲେଖି ଲେଖି ପ୍ରାକ୍ଟିସ୍ ପ୍ରାକ୍ଟିସ୍ କରିକି ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ତ ଆପଣମାନେ ମଧ୍ୟ ସିଲେକ୍ସନ୍ ହେଇପାରିବେ। ତା ଛଡ଼ା ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଫାଷ୍ଟ କଟଅଫ୍ରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ scert.samsodisha.gov.inରେ ଆପଣମାନେ ଭିଜିଟ୍ କଲା ପରେ ତଳକୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ନୋଟିସ୍ରେ ଆପଣମାନେ ଦେଖିପାରୁଥିବେ, "Edit choice locking option D.El.Ed course state quota is available for the selected candidate." ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଏଡିଟ୍ ଅପସନ୍ ଅଲରେଡ଼ି ୱେବସାଇଟ୍ରେ ଆସିସାରିଛି। ଆପଣମାନେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ରେ ଯାଇକି ଆପଣମାନେ ଏଡିଟ୍ କରିପାରିବେ। ଆମର ପୁରୁଣା ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାହେଇଛି। ଜଲ୍ଦି ଜଲ୍ଦି ଆପଣମାନେ ଯାଆନ୍ତୁ ଏବଂ ଯାହାର ଶେଷ ତାରିଖ ଆପଣମାନଙ୍କର ରହିଛି 23 ଡିସେମ୍ବର 2020 ଏବଂ 10ଟା AM ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତା ପୂର୍ବରୁ ଆପଣମାନେ ଯଦି କରିନେବେ, ଆପଣଙ୍କ ଅନୁସାରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ମେ ବି ଏଥର ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ରହିନପାରେ। ତ ନିଶ୍ଚିତ ଭାବରେ ଆପଣମାନେ ଥରୁଟିଏ ଯାଆନ୍ତୁ, ଏହାକୁ ଚେକ୍ କରନ୍ତୁ। ଏବଂ ଯେଉଁମାନେ ସିଲେକ୍ସନ୍ ପାଇନାହାନ୍ତି, କିଛି ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ଅଲରେଡ଼ି ଆମେ ଆପଣମାନଙ୍କୁ ଅପରଚ୍ୟୁନିଟି ଦେଇଛୁ ନିଶ୍ଚିତ ଭାବରେ। ତ ଏବେ ହିଁ ଯାଇକି ଆପଣମାନେ ଆଜିଠାରୁ ସଂକଳ୍ପ ନେଇକି ଆପଣମାନେ କ୍ଲାସ୍ ଗୁଡ଼ିକୁ ଆରମ୍ଭ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଏବଂ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ରାତି 10ରେ ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ OPSC ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ସବୁଠାରୁ ଭଲ ପ୍ଲାଟଫର୍ମ ରହିଛି ଆପଣଙ୍କର ଅନଏକାଡେମୀ ରହିଛି, ଯାହାର ପ୍ଲସ୍ କୋର୍ସରେ ଆପଣମାନେ ଜଏନ୍ ହୋଇପାରିବେ। ତ ବହୁତ ସାରା କୋର୍ସ ଆପଣଙ୍କର ଅନଏକାଡେମୀରେ ଅଲରେଡ଼ି ଆପଣଙ୍କର ଅପଲୋଡ଼ ଅଛି। ଯେପରିକି ଆପଣମାନଙ୍କୁ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯଦି ଆପଣ ପ୍ଲସ୍ କୋର୍ସ ନେଉଛନ୍ତି, ତ ଆପଣଙ୍କର 30+ ଆୱାର ଆପଣଙ୍କର ଲାଇଭ୍ କ୍ଲାସ୍ ପାଇପାରିବେ। 30 ଘଣ୍ଟାରୁ ଅଧିକ ଆପଣମାନେ ଲାଇଭ୍ କ୍ଲାସ୍ ପାଇପାରିବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି କୋର୍ସ ଗୁଡ଼ିକ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆରେ ମଧ୍ୟ ରହିଛି। ଏବଂ ଦେଖନ୍ତୁ, କୋର୍ସ ଗୁଡ଼ିକ ମୁଁ ଆପଣମାନଙ୍କୁ ସିଧାସଳଖ ମଧ୍ୟ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯଦି ଆପଣମାନେ OCS କିମ୍ବା OAS exam ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ASO exam ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ହି ଭଲ ପ୍ଲାଟଫର୍ମ ରହିଛି। ଯଦି ଆପଣମାନେ ପ୍ଲସ୍ କୋର୍ସରେ ଜଏନ୍ ହେଉଛନ୍ତି, ତ ଆପଣମାନେ ରେଫରାଲ୍ କୋଡ଼୍ଟିକୁ ଆପଣଙ୍କର SR study point, ଆପଣଙ୍କର SR study point ବୋଲି ଆପଣମାନେ ନିଶ୍ଚିତ ଭାବରେ SR study point ବୋଲି ଆପଣମାନେ ଟାଇପ୍ କରିବେ, ଆପଣମାନଙ୍କର 10%ର ଆପଣଙ୍କର ରିଲାକ୍ସେସନ୍ ରହିଛି। ତ ଏବେ ହିଁ ଯାଇକି ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତା ସହିତ ଯଦି ସୁନିଶ୍ଚିତ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଗୁଗୁଲ୍ ମିଟ୍ ମାଧ୍ୟମରେ ମଧ୍ୟ ଆପଣ କ୍ଲାସ୍ କରନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।